ରାହୁଲଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେଡି ଓ ବିଜେପି।
ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ଋତୁ ଆସେ, ସେତେବେଳେ ଶ୍ରୀ ରାହୁଲ ଗାନ୍ଧୀ ନିର୍ବାଚନୀ ପର୍ଯ୍ୟଟନରେ ବାହାରନ୍ତି ଏବଂ ନିର୍ବାଚନୀ ପର୍ଯ୍ୟଟନରେ 3.5 ବର୍ଷ ପରେ ସେ ଓଡ଼ିଶାକୁ ଆଉଥରେ ଉଦ୍ଭାବନ କଲେ। ଯେଉଁ ପ୍ରକାର ଭାବରେ ଶ୍ରୀ ରାହୁଲ ଗାନ୍ଧୀ ବକ୍ତବ୍ୟ ରଖୁଛନ୍ତି, ଜଣାପଡ଼ୁଛି ବୋଧେ ଓଡ଼ିଶାରେ ଥିବା ତାଙ୍କର କଂଗ୍ରେସ ନେତାମାନେ ତାକୁ ଉଚିତ ଭାବରେ ଅବଗତ କରାଇ ନାହାନ୍ତି ଓଡ଼ିଶାରେ କି ପ୍ରକାର ଭାବରେ ବିକାଶ ହେଇ ଆସିଛି। ଯେଉଁମାନେ ନିଜେ ବେଲ୍ରେ ଅଛନ୍ତି, ସେମାନେ ଅନ୍ୟମାନଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ଆଗରୁ ନିଜ ଆଡ଼କୁ ଟିକେ ଚିନ୍ତା କରନ୍ତୁ କି ନିଜ ଉପରେ ଭ୍ରଷ୍ଟାଚାରର ଛିଟା କେତେ ରହିଛି।
ସେ ବିପର୍ଯ୍ୟୟ ସମୟରେ ଯେତେବେଳେ ଓଡ଼ିଶା ପ୍ରଦେଶ ତାର କଷ୍ଟର ସହିତ ଯେତେବେଳେ ଅର୍ଥ ମାଗିଛନ୍ତି କେନ୍ଦ୍ର ସରକାରକୁ, ସେତେବେଳେ ରାହୁଲ ଗାନ୍ଧୀଙ୍କର ସରକାର ସେତେବେଳେ କହିଛନ୍ତି ଟଙ୍କା ଗଛରେ ଫଳେ ନାହିଁ। ଇଏ ହେଉଛି ବାସ୍ତବତା ରାହୁଲ ଗାନ୍ଧୀଙ୍କର ସରକାରର। ଏବଂ ଏଠି ଓଡ଼ିଶା ପ୍ରଦେଶର ପୁରାପୁରି ବିକାଶରେ ରାସ୍ତା କହନ୍ତୁ, ରେଳବାଇ କହନ୍ତୁ, ସିଏ 5 ବର୍ଷରେ 2009ରୁ 14 ଭିତରେ ଯେତିକି ପଇସା ଅର୍ଥ ବରାଦ କରିଥିଲେ ରେଳବାଇରେ ଓଡ଼ିଶା ପାଇଁ, ତାକୁ ଏନଡିଏ ସରକାରରେ ନରେନ୍ଦ୍ର ମୋଦି ଗୋଟିଏ ବର୍ଷରେ ତାଠୁ ଅଧିକା ଅର୍ଥ ଦେଇଛନ୍ତି।